କୋଟି ଓଡ଼ିଆଙ୍କ ମଉଡ଼ମଣି ଆପଣଙ୍କ ସେବା ଅହୋଭାଗ୍ୟ ଥିଲେ ପ୍ରାପ୍ତ ହୁଏ। ନିର୍ଦ୍ଦିଷ୍ଟ ସେବାୟତଙ୍କ ଭାଗ୍ୟରେ ଜୁଟେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ସେବା କରିବା। କଳାଠାକୁରଙ୍କ ଶ୍ରୀଅଙ୍ଗ ଲାଗି ସେବକଙ୍କ କଥା ହିଁ ଅଲଗା। ଠାକୁରଙ୍କ ଶ୍ରୀଅଙ୍ଗ ସଙ୍ଗେ ତାଙ୍କ ଅଙ୍ଗକୁ ଅଙ୍ଗ ଲାଗେ, ଯେଉଁଥିପାଇଁ ତାଙ୍କ ନାଁ ଶ୍ରୀଅଙ୍ଗ ଲାଗି ସେବାୟତ। ସେବକ 5 ଫୁଟର ମଣିଷ ହେଲେ ମହାବାହୁ 10 ଫୁଟ ଉଚ୍ଚରେ ବସିଥାନ୍ତି। ଏଣୁ ଦାରୁଦିଅଙ୍କ ମଥାରେ ଚନ୍ଦ୍ରିକା, ତିଳକ, ଅଳକା ଲାଗି ହେବା ତଥା ପ୍ରଭୁଙ୍କ ମାର୍ଜନା କଲା ସମୟରେ ଘୋଡ଼ା ଭାର ଦିଆଯାଏ। ସେଥିରେ ଚଢ଼ି ସେବାୟତ ସାଆନ୍ତୀଙ୍କ ହାତକୁ ଧରି ମାର୍ଜନା କରନ୍ତି। ଆସନ୍ତୁ ଜାଣିବା ଶ୍ରୀଅଙ୍ଗ ସେବାୟତଙ୍କ ସେବା କ'ଣ, ଆମ କାଳିଆଙ୍କ ସହ ତାଙ୍କ ସମ୍ପର୍କ କ'ଣ। ଲୀଳାମୟ ଠାକୁର ସ୍ୱୟଂ ସେବକଙ୍କ ହାତକୁ ଭିଡ଼ି ନିଅନ୍ତି ସ୍ୱୟଂର ଶୃଙ୍ଗାର କରିବା ପାଇଁ। କି ସୁନ୍ଦର ସେ ମୁହୂର୍ତ୍ତ! ନିଜେ ଭଗବାନ ସେବାୟତଙ୍କଠାରୁ ସେବା ପାଆନ୍ତି। ଆଣ୍ଠୁ ଉପରକୁ ଲୁଗା ପିନ୍ଧି ସେବାୟତ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ସେବା କରନ୍ତି, ଯେମିତି ସେବକଙ୍କ ଲୁଗା ସାଆନ୍ତୀଙ୍କ ଶ୍ରୀଅଙ୍ଗରେ ବାଜିବ ନାହିଁ। ଦାରୁଦିଅଙ୍କ ସହ ଏକାକାର ନହେଲେ ଶ୍ରୀଅଙ୍ଗ ଲାଗି ସେବା ସମ୍ଭବ ନୁହେଁ। ସେବକ ଏବଂ ସାଆନ୍ତୀଙ୍କ ମଧ୍ୟରେ ଏକ ଭିନ୍ନ ସମ୍ପର୍କ। ଗ୍ରୀଷ୍ମ ଦିନରେ ମହାବାହୁଙ୍କ ଦେହରୁ ଗମ୍ ଗମ୍ ଝାଳ ବୁହେ, ତାହାକୁ ସେବକ କନା ଧରି ପୋଛି ଦିଅନ୍ତି। ନିଷ୍ଠାବାନ ସେବକଙ୍କ ମଧ୍ୟରେ ଆସନ୍ତି ଶାଢ଼ୀ ବନ୍ଧା ସେବକ। ଯେଉଁଦିନ ଠାକୁରଙ୍କ ପାଳି ବା ସେବା ଅଛି, ସେମାନେ କାହା ମୁହଁକୁ ବି ଚାହାନ୍ତି ନାହିଁ। ପ୍ରଭୁ ଏବଂ ତାଙ୍କ ମଧ୍ୟରେ ସେଦିନ ଭିନ୍ନ ଏକ ସମ୍ପର୍କ ଥାଏ। ଠାକୁରଙ୍କ ଉପରେ ଝାଳ ବି ଟିକେ ପଡ଼ିଗଲେ ସେମାନେ କ୍ଷମା ମାଗି ନିଅନ୍ତି। ଅନବସର ଗୃହରେ ସେବାୟତ ମହାପ୍ରଭୁଙ୍କ ସେବାରେ ନିମଗ୍ନ ଥାଆନ୍ତି। ସେତେବେଳେ ମହାପ୍ରଭୁ ସେବାୟତଙ୍କ ପ୍ରିୟତମ ହୋଇଯାଆନ୍ତି। କିଏ ସାଆନ୍ତେଙ୍କ ଗୋଡ଼ ହାତ ଚିପି ଦିଅନ୍ତି, କିଏ ତେଲ ଲଗାଇ ମାଲିସ କରନ୍ତି। ରସିକ ଡୋରରେ ବନ୍ଧା ମହାପ୍ରଭୁ ପ୍ରାତଃରୁ ଉଠିଲେ ତଡ଼ପ ଉତରି ବେଶ ହୁଅନ୍ତି। 23 ହାତର ଗାମୁଛା ଖଣ୍ଡିଏ ପିନ୍ଧି ନିତ୍ୟକର୍ମ ସାରନ୍ତି। ସକାଳ ଧୂପରେ ପୁଣି ଥରେ କଳାଠାକୁରଙ୍କ ବେଶ ହୁଏ। ଏହାପରେ ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପରେ ମଧ୍ୟ ନଟନାଗରଙ୍କ ବେଶ ହୁଏ। ସନ୍ଧ୍ୟା ଧୂପ ଶେଷ ପରେ ଠାକୁରଙ୍କ ଚନ୍ଦନ ଲାଗି ଏବଂ ପରେ ବଡ଼ଶୃଙ୍ଗାର ବେଶ ହୁଏ। ଏ ହେଉଛି ଦୀନବନ୍ଧୁଙ୍କ ଦୈନନ୍ଦିନ ସେବା। ଶୀତ ଋତୁ ଆସିଲେ ଶ୍ରାବଣ ଷଷ୍ଠୀଠାରୁ ବସନ୍ତ ପଞ୍ଚମୀ 2 ମାସ ପର୍ଯ୍ୟନ୍ତ ଘୋଡ଼ ଲାଗି ହୁଏ। ଗରମ ଦିନେ 42 ଦିନ ଧରି ଚକାନୟନଙ୍କ ଚନ୍ଦନ ଲାଗି ସେବା ହୁଏ। ଭକ୍ତଜନିତ ହାତୀ ବେଶ, ପଦ୍ମ ବେଶ, ମକର ଚୌରାଶୀ ବେଶ, ଗଜଉଦ୍ଧାର ବେଶ, କୃଷ୍ଣ ବଳରାମ ବେଶ, ନାଗାର୍ଜୁନ ବେଶ ଆଦି ବିଭିନ୍ନ ବେଶରେ ଦର୍ଶନ ଦିଅନ୍ତି ବ୍ରହ୍ମାଣ୍ଡ ଠାକୁର। କାର୍ତ୍ତିକ ପଞ୍ଚକ 6 ଦିନ ପଡ଼ିଲେ ପ୍ରଭୁଙ୍କ ନାଗାର୍ଜୁନ ବେଶ ହୁଏ, ତାହା ଅତି ଦୁର୍ଲଭ। କିନ୍ତୁ ବଡ଼ଶୃଙ୍ଗାର ବେଶରେ ଭକ୍ତଙ୍କ ସହ ମହାପ୍ରଭୁ ମିଶିଯାଆନ୍ତି। ଚନ୍ଦନ ଲାଗି ହେଲା ପରେ ମହାବାହୁଙ୍କ ଗୀତଗୋବିନ୍ଦ ପାଠ ହୁଏନି। ଆଲିଙ୍ଗନ ହିଁ ହଟିଆ ଠାକୁରଙ୍କ ଦର୍ଶନର ମୂଳ ମନ୍ତ୍ର। ଭକ୍ତଜନ ତିନି ଭାଇ ଭଉଣୀଙ୍କୁ କେବେ ଏକ ସଙ୍ଗେ ଦେଖିପାରିବେ ନାହିଁ। ପ୍ରଭୁଙ୍କ ସେବା ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ମହାପ୍ରଭୁଙ୍କ ଲୀଳା କେତେ ସ୍ୱତନ୍ତ୍ର ଦେଖନ୍ତୁ। ଦାରୁଦିଅଙ୍କ ଜାତକ ରହିଛି। ବଡ଼ ଠାକୁରଙ୍କ ଶ୍ରବଣା ନକ୍ଷତ୍ର ମକର ରାଶି, ଦେବୀ ସୁଭଦ୍ରାଙ୍କ କନିଷ୍ଠା ନକ୍ଷତ୍ର ବିଛା ରାଶି ଏବଂ ସାଆନ୍ତେଙ୍କ ରୋହିଣୀ ନକ୍ଷତ୍ର ବୃଷ ରାଶି। ସତରେ ମାନବୀୟ ଲୀଳା ରଚୁଥିବା ମହାବାହୁଙ୍କ ମଧ୍ୟ ମଣିଷଙ୍କ ପରି ଜାତକ ରହିଛି। କୁହନ୍ତି, ଶ୍ରୀମନ୍ଦିରରେ ଯେଉଁ ଭକ୍ତ କେଉଁ କାରଣରୁ ଦାରୁବ୍ରହ୍ମଙ୍କୁ ଦର୍ଶନ କରିପାରନ୍ତି ନାହିଁ, ସେ ପତିତ ପାବନଙ୍କୁ ଦର୍ଶନ କରି ଠାକୁରଙ୍କ ଦର୍ଶନ କରିବାର ଫଳପ୍ରାପ୍ତି କରନ୍ତି। ସତରେ କୋଟି ଓଡ଼ିଆଙ୍କ ମଉଡ଼ମଣି ଆମ କାଳିଆ ସାଆନ୍ତ ଭକ୍ତଙ୍କ ଭକ୍ତିର ଡୋରିରେ ବନ୍ଧା ଓ ସେବାୟତଙ୍କ ପ୍ରେମର ସେବାରେ ବନ୍ଧା।